ଝାଡ଼େଶ୍ୱର ବି ଏତିକି ଭଲ, ବହୁତ ଭଲ ସୁପରଭିଜନ ଆମକୁ ମିଳିଛି। ଆମର ପଢ଼ାପଢ଼ି ଦାୟିତ୍ୱ କି ସୁପରଭାଇଜର ସବୁବେଳେ ହଷ୍ଟେଲକୁ ଲେକ୍ଚର ଆସିକି ଡାଉଟ୍ କ୍ଲିୟରିଂ ଏକା ସବୁ ସାର୍ଥକ ହେଇଛି। ସବୁବେଳେ ତାଙ୍କ ମେନ୍ ଫୋକସ୍ ଥାଏ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ପାଠ ପଢ଼। ଗୋଟେ ଆଉ ଟିକେ ଆଶା ଥିଲା, ଫିଜିକ୍ସଟା କମିଛି, କିନ୍ତୁ ଠିକ୍ ଅଛି, 90% ବି +2 ଲେଭେଲର କମ୍ ନୁହେଁ। ରେଜଲ୍ଟ ତ ଆଶା ମୁତାବକ ଆସିଛି, ଗୋଟେ ଆଉ ଟିକେ ଆଶା ଥିଲା, ଫିଜିକ୍ସଟା କମିଛି, କିନ୍ତୁ ଠିକ୍ ଅଛି, 90% ବି +2 ଲେଭେଲର କମ୍ ନୁହେଁ। କିନ୍ତୁ ସେକେଣ୍ଡ ଇୟର୍ ପାଖରୁ ଯେମିତି ସୁପରଭିଜନ ଆମେ ରହିଛୁ, ଆମର ପଢ଼ାପଢ଼ି ଦାୟିତ୍ୱ କି ସୁପରଭାଇଜର ସବୁବେଳେ ହଷ୍ଟେଲକୁ ଲେକ୍ଚର ଆସିକି ଡାଉଟ୍ କ୍ଲିୟରିଂ ଏକା ସବୁ ସାର୍ଥକ ହେଇଛି। ସବୁ ଛୁଆ ବି କଷ୍ଟ କରିଥିଲେ। ଏମିତି ବି ଦେଖିଛୁ ଆମେ, ଲାଷ୍ଟ ମାସେ 2 ମାସ ଥିଲା, ଛୁଆ ରାତିରେ ବି ଶୁଅନ୍ତିନି, ପଢ଼ନ୍ତି। ତ ସେୟା ପାଇଛୁ, ଆଶା ମୁତାବକ ମାର୍କ ପାଇଛୁ।
କେତେ ମାର୍କ ପାଇଛୁ?
548, 91%।
ଆଗାମୀ ଦିନରେ କ'ଣ ଆଶା?
ଆଗାମୀ ଦିନର ମେଡ଼ିକାଲ କରି କାର୍ଡ଼ିଓଲୋଜି, ହାର୍ଟ ସ୍ପେଶାଲିଷ୍ଟ ହେବା ପାଇଁ ଆଶା ରଖିଛି। ଆଉ ଝାଡ଼େଶ୍ୱର ବି ଏତିକି ଭଲ, ବହୁତ ଭଲ ସୁପରଭିଜନ ଆମକୁ ମିଳିଛି। ରାତିର ସବୁବେଳେ ଲେଟ୍ ଯାଏଁ ୱାର୍ଡ଼େନ୍ ମାନେ ଆମ ପାଇଁ ଅନିଦ୍ରା ରହିଛନ୍ତି। ସବୁବେଳେ ଆମକୁ ଆସିକି ଦେଖିବେ, ଦେହ ଖରାପ ହେଲେ ବୁଝିବେ। ସବୁବେଳେ ତାଙ୍କ ମେନ୍ ଫୋକସ୍ ଥାଏ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ପାଠ ପଢ଼, ଡେଲି ପଢ଼ିବୁ, ମାର୍କ ସେମାନେ ଖାତା ବି ଚେକ୍ କରିବେ। ତ ସେୟାର ଫଳ ଆଜି ଆମେ ପାଇଛୁ।
ମୁଁ ଝାଡ଼େଶ୍ୱର କଲେଜର MD sir କହୁଛି। ଆଜି ତ ରେଜଲ୍ଟ ପ୍ରକାଶ ପାଇବ ବୋଲି ଆମେ ଜାଣିଲୁଣି କାଲିଠୁ। ଆମେ ବହୁତ ବ୍ୟସ୍ତ ଭିତରେ ଥିଲୁ ଯେ ରେଜଲ୍ଟ କେମିତି ହେବ, କିନ୍ତୁ ରେଜଲ୍ଟ ଯାହା ଆମେ ଭାବିଥିଲୁ ପାଖାପାଖି ସେୟା ହେଇଛି। ଏପର୍ଯ୍ୟନ୍ତ ଆମର 35 ଜଣ 90% ପାଇଲେଣି ଆଉ ହାଏଷ୍ଟ 572 ଆମ ପିଲା ରଖିଛି। ତାପରେ ରେଜଲ୍ଟ ଚାଲିଛି, ରେଜଲ୍ଟ ପୁରା ଖୋଲା ସରିଲା ପରେ ଜଣାପଡ଼ିବ। ଆମ ପାଖରେ ପରୀକ୍ଷା ଥିଲେ 360 ଜଣ ପିଲା ପରୀକ୍ଷା ଦେଇଥିଲେ। 100% ତ ପାସ୍ ଆମର ପ୍ରତିବର୍ଷ ରୁହେ, ଏ ବର୍ଷ ବି ନିଶ୍ଚିତ ରହିବ।